ଇସ୍ରାଏଲ ଯୁଦ୍ଧ ତେଜିଲା, ମଧ୍ୟପ୍ରାଚ୍ୟର ତେଜିଲା ଯୁଦ୍ଧ। ଇସ୍ରାଏଲର ଆକ୍ରମଣ ପରେ ଇରାନର ପ୍ରତି ଆକ୍ରମଣ। ଇସ୍ରାଏଲ ଉପରେ 100ରୁ ଅଧିକ ମିସାଇଲ ମାଡ଼ ହୋଇଥିବା ସୂଚନା। ତେବେ ଇସ୍ରାଏଲରେ ଜଣେ ମୃତ ହୋଇଥିବା ବେଳେ 70 ଜଣ ଆହତ। ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଇସ୍ରାଏଲ ଓ ଇରାନ ସହ କଥା ହେଲେ ରୁଷର ରାଷ୍ଟ୍ରପତି। ଉଭୟ ଦେଶକୁ ଶାନ୍ତି ବଜାୟ ରଖିବାକୁ ପୁଟିନଙ୍କ ଆହ୍ୱାନ। ଇରାନ ଇସ୍ରାଏଲ ଯୁଦ୍ଧ ତେଜିଲା, ମଧ୍ୟପ୍ରାଚ୍ୟର ତେଜିଲା ଯୁଦ୍ଧ। ଇସ୍ରାଏଲର ଆକ୍ରମଣ ପରେ ଇରାନର ପ୍ରତି ଆକ୍ରମଣ। ଇସ୍ରାଏଲ ଉପରେ 100ରୁ ଅଧିକ ମିସାଇଲ ମାଡ଼ ହୋଇଥିବା ସୂଚନା। ତେବେ ଇସ୍ରାଏଲରେ ଜଣେ ମୃତ ହୋଇଥିବା ବେଳେ 70 ଜଣ ଆହତ। ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଇସ୍ରାଏଲ ଓ ଇରାନ ସହ କଥା ହେଲେ ରୁଷର ରାଷ୍ଟ୍ରପତି। ଉଭୟ ଦେଶକୁ ଶାନ୍ତି ବଜାୟ ରଖିବାକୁ ପୁଟିନଙ୍କ ଆହ୍ୱାନ।